ସରକାରଙ୍କ ମାଳମାଳ ଯୋଜନାରେ ଚାଲିଛି ମହାଦୁର୍ନୀତି। ପଞ୍ଚାୟତରେ ମନରେଗା ଯୋଜନାରେ କାମ ନ ହୋଇ ଉଠାଣ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ଆଉ ନାମକୁ ମାତ୍ର ମାଟି ଛିଞ୍ଚି ଉଠାଇ ନେଲେ ଲକ୍ଷାଧିକ ଟଙ୍କା। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଆଳି ପଞ୍ଚାୟତ ସମିତି ଅଧୀନ ସିଙ୍ଗିରି ଗ୍ରାମ ପଞ୍ଚାୟତରେ ମନରେଗା ଯୋଜନାରେ ଦେଖାଦେଇଛି ମହାଦୁର୍ନୀତି। କେଉଁଠି କାମ ନ ହୋଇ ତ କେଉଁଠି ନାମକୁ ମାତ୍ର ମାଟି ଛିଞ୍ଚି ତ ଆଉ କେଉଁଠି ବିନା ଫଳକରେ କାମର ନାଁ ନଥାଇ ଟଙ୍କା ଉଠାଣ କରିଛନ୍ତି। ଚଳିତ 2021-23 ଆର୍ଥିକ ବର୍ଷରେ ମୁକ୍ତେଶ୍ୱର ମହାଦେବ ମନ୍ଦିରଠାରୁ ଗ୍ରାମ ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ଏବଂ ପ୍ରଶସ୍ତିକରଣ କାର୍ଯ୍ୟ ନ ହୋଇ 2,20,217 ଟଙ୍କା, ଦାହିସାହି ଆଦର୍ଶ ପୋଖରୀ ଖନନ ନ କରି ସମ୍ପୂର୍ଣ୍ଣ ଟଙ୍କା ଉଠାଇ ନେଇଛନ୍ତି। ତତ୍ ସଙ୍ଗେ ସଙ୍ଗେ ଧାନମଣ୍ଡଳ ବୁଢ଼ୀ ଜାଗୁଳାଇ ପୋଖରୀ ଖନନ ନାଁରେ 4,07,628 ଟଙ୍କା ଉଠାଣ କରିବା ସହିତ ସିଙ୍ଗିର ଗୋପୀଦାସ ଛକଠାରୁ କୀର୍ତ୍ତନ ମଣ୍ଡପ ଯାଏ ମାଟି ଫିଲିଂ ପାଇଁ ଆସିଥିବା 2,54,793 ଟଙ୍କା ନାମକୁ ମାତ୍ର କେଇ ଟ୍ରିପ୍ ମାଟି ଛିଞ୍ଚି ଦେଇ ମୋଟ ଟଙ୍କା ଉଠାଇ ହଡ଼ପ କରାଯାଇଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗ୍ରାମ ପଞ୍ଚାୟତର ଶତାଧିକ ସଚେତନ ନାଗରିକମାନେ ଏହି ଦୁର୍ନୀତିର ଏକ ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ସ୍ଥାନୀୟ ବିଡ଼ିଓ ମିନତୀ ଜଗଦେବଙ୍କୁ ଲିଖିତ ଦାବିପତ୍ର ଦେବା ସହିତ ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇବା ସହିତ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ଦୁର୍ନୀତି ସମ୍ପର୍କରେ ଅବଗତ କରାଇବା ସହିତ ଉଚ୍ଚସ୍ତରୀୟ ତଦନ୍ତ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଦାବି କରି ଆସନ୍ତୁ ଦେଖିବା ସେମାନେ କ'ଣ କହୁଛନ୍ତି।
ଗୋଟେ ମହା ଦୁର୍ନୀତି ଅଭିଯୋଗ ଆସୁଛି, ବିଭିନ୍ନ ପ୍ରକାର ପ୍ରକଳ୍ପ କରାଯାଇନି, କିନ୍ତୁ ଏ ବାବଦରେ ଲକ୍ଷାଧିକ ଟଙ୍କା ଉଠିଛି। କଣ କହୁଛନ୍ତି?
ନା, ସେମିତି ହେଇନି। ଯେଉଁ ଅଭିଯୋଗ ଉଠିଛି ବୋଲି ଆପଣମାନେ ବର୍ତ୍ତମାନ ମୋ ନଲେଜକୁ ଆଣିଲେ, ନିଶ୍ଚିତ ଭାବରେ ମୁଁ ତାକୁ ଇନକ୍ୱାରି କରେଇବି। କିନ୍ତୁ କାମ କିଛି ହେଇନି ସେମିତିଆ ନୁହେଁ, ସବୁ ପ୍ରୋଜେକ୍ଟରେ କାମ କରାହେଇଛି। ଆଉ ଚାରିଟା ପ୍ରୋଜେକ୍ଟ ଆପଣ ବର୍ତ୍ତମାନ କହୁଥିଲେ, ମୁକ୍ତେଶ୍ୱର ମହାଦେବ, ମା ବୁଢ଼ୀ ଜାଗୁଳେଇ ଟ୍ୟାଙ୍କ, ଗୋପୀନାଥ ଛକ ଟୁ କୀର୍ତ୍ତନ ମଣ୍ଡପ, ଦହିସାହି ମଡ଼େଲ ଟ୍ୟାଙ୍କ, ସବୁଥିରେ କାମ ହେଇଛି, କାମ କରାହେଇଛି।
ସ୍ଥାନୀୟ ମାନେ ଗ୍ରାମବାସୀ ଅଭିଯୋଗ କରୁଛନ୍ତି କାମ ହେଇନି, କୋଉଠି ଚାରିଟି ମାଟି ପଡୁଛି କିନ୍ତୁ 2 ଲକ୍ଷ ଟଙ୍କାର ବିଲ୍ ହେଇଛି, ଏଭଳିଆ ଅଭିଯୋଗ କରୁଛନ୍ତି ଲୋକ। ଦରକାର ଗଲା କାମ ପାଇନାହାନ୍ତି, ମେସିନରେ କାମ ହେଇଛି। ସେଭଳିଆ।
ନା, ସେଭଳି ଯଦି ହେଇଥିବ ତାହେଲେ ଇନକ୍ୱାରି କରାଯିବ। ଯଦି ମାନେ ମୋ ପାଖରେ ତ 34ଟା ପଞ୍ଚାୟତ ରହୁଛି, 34ଟା ପଞ୍ଚାୟତ, ଏ ଗୋଟେ ପଞ୍ଚାୟତରୁ ତ ପୁରା ଏକଦମ ଫୋକସ୍ ଦେବିନି, ଦେଇପାରୁନି। ତେଣୁ ଅଲଗା ବି ମୋର ଷ୍ଟାଫ୍ ଅଛନ୍ତି, ଫିଲ୍ଡ ଷ୍ଟାଫ୍ ଅଛନ୍ତି, ଜେଇ ଅଛନ୍ତି, ଏଇ ଅଛନ୍ତି। ଆଉ ଯଦି ସେଭଳିଆ ଅଭିଯୋଗ ଅଛି ତାହେଲେ ଆମେ ଇନକ୍ୱାରି କରେଇବୁ। ପ୍ରକୃତରେ ଯଦି ସତ୍ୟାସତ୍ୟ ମାନେ ଜଣାପଡ଼େ ଏମିତି ମାନେ କିଛି ସେଠି ଫ୍ରଡ଼୍ ହେଇଛି ବୋଲି, ତାହେଲେ ଇନକ୍ୱାରି ଅନୁସାରେ ପଦକ୍ଷେପ ନିଆଯିବ। ଯିଏ ମାନେ ଦୋଷୀ ସାବ୍ୟସ୍ତ ହେବେ ତାଙ୍କୁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପରିଚୟ ଦେବେ।
ବସନ୍ତ କୁମାର ସେଠୀ, ସିଙ୍ଗିରି, ୱାର୍ଡ଼ ନମ୍ବର 18 ଅଧିବାସୀ।
କ'ଣ ଅଭିଯୋଗ ସବୁ ଅଛି ଟିକେ କହିବେ?
ଆଜ୍ଞା, ଅଭିଯୋଗ ହେଉଛି ଏଇଆ ଯେ ସରକାରଙ୍କର ବିଭିନ୍ନ ଯୋଜନା ହେଇଛି, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ପଞ୍ଚାୟତର ଉନ୍ନତିକରଣ ପାଇଁ। ମାତ୍ର ଏଇ ଯେଉଁ ଉନ୍ନତିକରଣ ପାଇଁ ଯେଉଁ ବିପୁଳ ପରିମାଣ ଅର୍ଥ ଅଛି, ଆମ ପଞ୍ଚାୟତରେ ହଡ଼ପ କରାଯାଇଛି, ଯେଉଁଟା ହରଲୁଟ୍ କହୁଛନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ଆପଣ ଯେଉଁ ଜାଗାରେ ଛିଡ଼ା ହେଇଛନ୍ତି, ଏଇ ଜାଗାରେ ଆପଣ ଦେଖନ୍ତୁ, ଏକ୍ସାଭେସନ୍ ମଡ଼େଲ ଟ୍ୟାଙ୍କ ଯେଉଁ ଘଟଣାଟି ହେଇଛି ଯେ ସେ ପଇସା ଉଠା ହେଇଛି, ସେ ପଇସାର କୌଣସି ପ୍ରକାର ସଦୁପଯୋଗ ନାହିଁ କି ପୋଖରୀ ମଧ୍ୟ ଏଠି ନାହିଁ। ଆଉ ଦ୍ୱିତୀୟ ହେଉଛି ଅମୃତ ସରୋବର କାର୍ଯ୍ୟଟି ଆରମ୍ଭ ହେଇଥିଲା, 20ରୁ 30 ଟ୍ରିପ୍ ମାଟି କେବଳ ଖୋଳାଯାଇଛି ଟ୍ରାକ୍ଟର ଆଉ ଜେସିବି ସାହାଯ୍ୟରେ, ତାପରେ ମଧ୍ୟ ପଇସା ଉଠାଯାଇଛି। ମୁଁ ଆପଣଙ୍କୁ ଦେଖାଉଛି ସେ ପଇସାର ପରିମାଣ।
ସେ କେତେ ଟଙ୍କାର?
ମୁଁ ଆପଣଙ୍କୁ ଦେଖାଉଛି।
ନା, କେତେ ଟଙ୍କାର କୁହନ୍ତୁ।
ପଇସା ହେଉଛି ଲକ୍ଷାଧିକ, 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଉଠାଇଛି ଗୋଟେ ଗୋଟେ ଉପରେ। ତେଣୁ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେ ପଇସାର ପରିମାଣ ଆପଣଙ୍କୁ ଜଣେଇବି।
ପ୍ରୁଫ୍ ଅଛି?
ନିଶ୍ଚିତ ସମସ୍ତ proof।
ଆଉ କ'ଣ ସବୁ ଅଭିଯୋଗ ଅଛି କୁହନ୍ତୁ।
ଆଉ ହେଉଛି ରାସ୍ତା ମଧ୍ୟ ଆପଣମାନଙ୍କର ମୁକ୍ତେଶ୍ୱର, ଆମର ଯେଉଁ ପଞ୍ଚାୟତର ମୁକ୍ତେଶ୍ୱର ଠାରୁ ସିଙ୍ଗିରି ଜିପି ପର୍ଯ୍ୟନ୍ତ ସିଏ ଗୋଟେ ରାସ୍ତା, ଯାହା ଉପରେ 2,20,000 ଟଙ୍କା ଉଠାଯାଇଛି। ସେଥିରେ ଗୋଟେ ଝୁଡ଼ି ମାଟି ବି ପଡ଼ିନି ଆଜ୍ଞା। ଆପଣମାନେ ଦେଖିବେ, ଚାଲନ୍ତୁ ଭିଜୁଆଲ୍ ନିଅନ୍ତୁ ଯେ ଗୋଟେ ଝୁଡ଼ି ମାଟି ପଡ଼ିନାହିଁ, ଯେଉଁଟା ବର୍ଷା ଦିନେ ଜଙ୍ଘେ ଜଙ୍ଘେ ପାଣି ହେଇଯାଉଛି ଆଣ୍ଠୁ ଉପରକୁ। ମାତ୍ର ସେଥିରେ କୌଣସି ପ୍ରକାର ଉନ୍ନତି ନାହିଁ, ବରଂ ସେ ପଇସାଟାକୁ ଆତ୍ମସାତ କରାଯାଇଛି। ସେ ସମୟର ଭିଏଲ୍ଡବ୍ଲ୍ୟୁ ଆଉ ତାଙ୍କ ସହିତ ଯିଏ ସମ୍ପୃକ୍ତ ଏକ୍ଜିକ୍ୟୁଟିଭ୍ ଜେଇ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ତେଣୁ ମୁଁ ଚାହିଁବି ଏ ଜିନିଷକୁ ତଦନ୍ତ ସାପେକ୍ଷ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆଳିରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।